ବର୍ଷା ଦିନ ଆସିଲେ କେନ୍ଦୁଝରଗଡ଼ ପୌରପାଳିକା 9 ନମ୍ବର ୱାର୍ଡ ସ୍ପଞ୍ଜ କଲୋନୀବାସୀଙ୍କର ଦୁଃଖ ବଢ଼ିଯାଏ। ତେବେ ଡ୍ରେନେଜ୍ ନଥିବା କାରଣରୁ ରାସ୍ତାରେ ବର୍ଷା ପାଣି ଚାଲିବା ସହିତ ଲୋକଙ୍କ ଘରେ ଏବେ ପାଣି ପଶିଛି। ଦୀର୍ଘଦିନ ହେବ କାଶୀପୁର ଅଞ୍ଚଳରେ ଶତାଧିକ ପରିବାର ଏହିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧା ସମ୍ପର୍କରେ ବାରମ୍ବାର ପୌର କର୍ତ୍ତୃପକ୍ଷ ତଥା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲା ଗସ୍ତରେ ଥିବାରୁ ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିବା ଏବଂ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ଅଳ୍ପ ବି ବର୍ଷା, ଘଣ୍ଟେ ବର୍ଷା ହେଇଗଲେ ବି ପାଣି ରୁମ୍ ଭିତରେ ପସିଯାଉଛି। ଏଠି ଯଦି ଡ୍ରେନେଜ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି ତ ଗଭର୍ଣ୍ଣମେଣ୍ଟକୁ କିଛି ଷ୍ଟେପ୍ ନେବା ଦରକାର। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ରହିଲେ ପାଣିଟା ସେ ବାଟେ ଯାଇପାରିବ।
ବର୍ଷା ଆସିଲା ମାତ୍ରେ କଲୋନୀ ବୁଡ଼ିଯାଏ ପାଣିରେ। ଆମେ ବହୁତ ହଇରାଣ ହେଉଛୁ। ଘର ଗୁଡ଼ାରେ ବି ପାଣି ବହୁତ ପଶିଯାଇଛି। ପାଣି ଏଠି କମୁନି, ଛୁଆ ପିଲା ସ୍କୁଲ ବି ଯାଉନାହାନ୍ତି। ବହୁତ କଷ୍ଟରେ ଆମେ ଖାଇବା ପିଇବା ନେଇକି ଆସୁଛୁ।
ସିନ୍ସ ଲାଷ୍ଟ 20 ଇୟର୍ସ ଆମେ ଏଇଭଳିଆ ରେନି ସିଜନରେ ବର୍ଷାରେ ପୁରା ଉଡୁବ ହେଇକି ରହୁଛୁ। ମାନେ ମ୍ୟୁନିସିପାଲିଟି ହଉ, ସେ କଲେକ୍ଟର ହଉ କି ଏକ୍ଜିକ୍ୟୁଟିଭ ଅଫିସର, ସମସ୍ତଙ୍କୁ ବାର ବାର ଯାଇକି ମିଟ୍ କରିକି ଆମେ ସବୁ ଆମର ଗ୍ରିଭାନ୍ସ କରିସାରିଲା ପରେ they are not taking any action.
ଆମେ ଯେତେବେଳେ ଚିଫ୍ ସେକ୍ରେଟାରୀ ଆମ କେନ୍ଦୁଝର ଭିଜିଟ୍ରେ ଅଛନ୍ତି, ଆମେ ଆଜି ସକାଳେ ତାଙ୍କୁ ଯାଇକି ସେ ବାବଦରେ ଦେଖା କରିଛୁ ଆଉ ତାଙ୍କ ସହିତ ୱାଟର ଲଗିଂର ପ୍ରୋବ୍ଲେମ୍, ଡ୍ରେନେଜ୍ ପ୍ରୋବ୍ଲେମ୍ ଆଉ ଟ୍ରାଫିକ୍ ସମସ୍ୟା ନେଇକି ତାଙ୍କ ସହିତ ଡିସ୍କସନ୍ ବି କରିଛୁ। ତାଙ୍କ କହିବା ଅନୁସାରେ ଡିସେଣ୍ଟ୍ରାଲାଇଜେସନ୍ ଚାଲିଛି ଆଉ ଏବେ ଡିସେଣ୍ଟ୍ରାଲାଇଜେସନ୍ ହେଲା ପରେ ହିଁ ସେମାନେ ନେକ୍ସଟ କିଛି ଷ୍ଟେପ୍ ନେଇପାରିବେ।
ଲଗାଣ ବର୍ଷାରେ ରାସ୍ତାକୁ ଖସିଲା ବିଶାଳ ପଥର ଖଣ୍ଡ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଖଜୁରୀ ଯିବା ରାସ୍ତାରେ ଖସିଛି ପଥର ଖଣ୍ଡ। ପଥର ଖସି ପଡ଼ିବା ଫଳରେ ଲୋକମାନେ ଯାତାୟାତର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତରେ ପରିଣତ ହେବା ପରେ କୁରୁଳିରେ 2 ଦିନ ଧରି ଲଗାଣ ବର୍ଷା ଚାଲିଛି। ବର୍ଷା ବଢ଼ିବା ସହିତ ଏହାର ପ୍ରକୋପ ଜନଜୀବନ ଉପରେ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି। ଆଜି ହୋଇଥିବା ପ୍ରବଳ ବର୍ଷାରେ ରାସ୍ତା ଉପରେ ପଥର ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସକାଳ 9ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 3,78,520 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,17,318 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,48,055 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସକାଳ 6ଟାରୁ ମହାନଦୀରେ ଜଳସ୍ତର ସ୍ଥିର ରହିଛି। ସେପଟେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ପାଣି ଆସନ୍ତାକାଲି ଅପରାହ୍ନ ସୁଦ୍ଧା କଟକରେ ପହଞ୍ଚିବ। ସେତେବେଳକୁ ଏବେ ପ୍ରବାହିତ ହେଉଥିବା ପାଣି ନିଷ୍କାସିତ ହୋଇଯାଇଥିବ। ଫଳସ୍ୱରୂପ ଆସନ୍ତାକାଲି ମଧ୍ୟ ମହାନଦୀରେ ଜଳସ୍ତର ବିଶେଷ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ନଥିବା ସୂଚନା ଦେଇଛନ୍ତି ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ। ସେପଟେ ଆଗାମୀ ଦିନରେ ହେବାକୁ ଥିବା ବର୍ଷା ଏବଂ ବର୍ଷା ପାଇଁ ଜଳବନ୍ଦୀ ସମସ୍ୟା ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ସିଏମ୍ସି ମେୟର ସୁବାସ ସିଂ।
ଦେଖନ୍ତୁ, ଲଗାଣ ବର୍ଷା ଫଳରେ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହି କ୍ରମରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏବଂ ମହାନଦୀରେ ଆପଣ ଦେଖିପାରୁଥିବେ ଜଳସ୍ତର ପୂର୍ବ ଦିନଗୁଡ଼ିକ ଅପେକ୍ଷା ଏବେ ଅନେକ ବୃଦ୍ଧି ପାଇଛି। ଆମେ ଆଲୋଚନା ଯାହା କରୁଥିଲୁ ଜୋବ୍ରା ବ୍ୟାରେଜର କର୍ତ୍ତୃପକ୍ଷ ବା ଯନ୍ତ୍ରୀଙ୍କ ସହ, ତାଙ୍କ କହିବା ମୁତାବକ ସକାଳ 9ଟା ସୁଦ୍ଧା ଯେଉଁ ଲାଟେଷ୍ଟ ରିଡ଼ିଂ ନିଆଯାଇଥିଲା, ସେଇ ରିଡ଼ିଂ ମୁତାବକ ମୁଣ୍ଡୁଳି ବ୍ୟାରେଜ ଦେଇ 3,78,520 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଇଭଳି ଭାବରେ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,17,318 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,48,055 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସକାଳ 6ଟାରେ ଯାହା ସ୍ଥିତି ଥିଲା, 9ଟାର ରିଡ଼ିଂ ମଧ୍ୟ ସେୟା ରହିଛି, ଅର୍ଥାତ୍ କନଷ୍ଟାଣ୍ଟ ରହିଛି ମହାନଦୀ ଜଳସ୍ତର। ଯଦି ଆମେ ବିପଦ ସଂକେତ କଥା କହିବା, ତେବେ ମହାନଦୀର ଜୋବ୍ରା ବ୍ୟାରେଜ ଠାରେ ତାର ବିପଦ ସଂକେତ ରହିଛି 21.94 ମିଟର, କିନ୍ତୁ ବିପଦ ସଂକେତର ବହୁତ ତଳେ ବର୍ତ୍ତମାନ ମହାନଦୀ ପ୍ରବାହିତ ହେଉଛି। ତେଣୁ ଆଗକୁ ସ୍ଥିତି ଏଇଭଳି ରହିବ କିମ୍ବା ଏଥିରେ କିଛି ପରିବର୍ତ୍ତନ ଆସିବ, ତାହା ନିର୍ଭର ସମ୍ପୂର୍ଣ୍ଣ ଭାବେ କରୁଛି ଉପର ମୁଣ୍ଡରେ ହେବାକୁ ଥିବା ଲଗାଣ ବର୍ଷା। ବିଶେଷ କରି ମହାନଦୀର ଯେଉଁ କ୍ୟାଚମେଣ୍ଟ ଏରିଆ ଅଛି, ଯେଉଁଥିରେ କି ସମ୍ବଲପୁର ଏବଂ ଛତିଶଗଡ଼ ଅଞ୍ଚଳ ଆସୁଛି, ତା ଉପରେ ସବୁକିଛି ନିର୍ଭର କରୁଛି। ଏହା ସହିତ ଯଦି ଆମେ ମହାନଦୀର ଯେଉଁ ଦୁଇ ଉପନଦୀ ରହିଛି, ତେଲ ଏବଂ ହାତୀ, ଏହି ନଦୀ ଗୁଡ଼ିକର ଜଳସ୍ତର ବଢ଼ିଲେ ମଧ୍ୟ ମହାନଦୀର ଜଳସ୍ତର ବୃଦ୍ଧି ପାଇଥାଏ। ଏବଂ ଯେହେତୁ ଉଭୟ ନଦୀ ଅର୍ଥାତ୍ ହାତୀ ଏବଂ ତେଲ ନଦୀର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ଲଗାଣ ବର୍ଷା ଜାରି ରହିବାର ପୂର୍ବାନୁମାନ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି। ତେଣୁ ଆଶଙ୍କା କରାଯାଉଛି ମହାନଦୀର ଜଳସ୍ତର ମଧ୍ୟ ଦିନେ କିମ୍ବା 2 ଦିନ ମଧ୍ୟରେ ବୃଦ୍ଧି ପାଇବ। ଯେହେତୁ ହୀରାକୁଦରୁ ଯେଉଁ ପାଣି ଗତକାଲି ସନ୍ଧ୍ୟାରେ ଖୋଲାଯାଇଥିଲା, ସେ ଜଳ ଆସନ୍ତା କାଲି ସୁଦ୍ଧା ପହଞ୍ଚିବ ମୁଣ୍ଡୁଳିରେ ବା ଜୋବ୍ରାରେ ପହଞ୍ଚିବ, ଯାହା ଜୋବ୍ରା ବ୍ୟାରେଜର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଥିଲେ ଏବଂ ସେମାନେ ଯାହା ସୂଚନା ଦେଇଛନ୍ତି। ଜୋବ୍ରା ବ୍ୟାରେଜ କଥା ଯଦି ଆମେ କହିବା, ଏଠି 95ଟି ଗେଟ୍ ରହିଛି ଏବଂ ସେଥିମଧ୍ୟରୁ 70ଟି ଗେଟ୍କୁ ଓପନ୍ କରାଯାଇଛି ଏବଂ ବାକି କିଛି କିଛି ଗେଟ୍ ପାର୍ସେଲ ଓପନ୍ କରାଯାଇଛି। ସ୍ଥିତିକୁ ଦେଖି ଜୋବ୍ରା ବ୍ୟାରେଜର ମଧ୍ୟ ଗେଟ୍ ଖୋଲାଯିବ ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ ଏବଂ ହୀରାକୁଦରୁ ଯଦି ଅଧିକା ପାଣି ଆସେ ଏବଂ ସେ ପାଣି ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହୁଏ, ତେବେ ସେଇ ପାଣିକୁ 60-40 ଅନୁପାତରେ କାଠଯୋଡ଼ି ଏବଂ